ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରଶ୍ମି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ବ୍ଲଗ୍କେ। ଆର୍ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆରେ ଥିବେ। ଆଉ ଏଇଟା ମୁଇଁ ମୋର୍ କକା ଶ୍ୱଶୁର ଘରନ ଅଛେ। ମୁଇଁ ବ୍ଲଗ୍ କାଁଥିର୍ ଲାଗି ନାଇଁ ବନଉଥାଇ ଯେ ସବୁ କହେମି ଆପଣମାନଙ୍କୁ ଧୀରେ ଧୀରେ। ଆର୍ ଏଇଟା ଦେଖୁନ୍, ଏଇଟା ତାକର୍ ଘରେ ମୁଇଁ ଅଛେ, ଦେଖେଇ ଦଉଛେଁ। ଘର୍ ଇଟା ବନଉଛନ୍ ମୋର୍ ମାମୁଁ, ମାନେ ମୋର୍ କକା ଶ୍ୱଶୁର ଘରେ ବନେଇ ନୁହେଁ ସାରନ୍ ତାଲି। ଦେଖୁନ୍ ଇଟା ମୋର୍ ନନ୍ଦ। ହାଏ କରିଦିଅ ବେଟା, ଏନ୍ତା ହାଏ କରିଦିଅ, କରିଦିଅ। ହଁ, ଦେଖୁନ୍ ମୋର୍ ନନ୍ଦ କେତେ କ୍ୟୁଟ୍ ଅଛନ୍, ଛୋଟଟା ଗୋଟିଏ। ଆର୍ ଇଟା ଦେଖୁନ୍, ଏଇଟା ବନଉଛନ୍ ସବୁଆଡ଼େ। ମୋର୍ ଆଇ ଶାଶୁ କୋପଟେ ପଡ଼ଲେ ବେଲେ ମୋର୍ କକା ଶ୍ୱଶୁର ଘରେ ମାନେ ବନେଇ ନି ପାରି, ଏଇଟା ଧୀରେ ଧୀରେ ବନଉଛନ୍। ଏଇଟା ଗୋଟେ କମରା ଏ। ଏଇଟା ଦେଖୁନ୍, ନନୀ ଅଛେ, ବସେଇଛନ୍। ଆଉ ଏଇଟା ମୁଇଁ ଉତରି କରି ଯାଉଛେଁ। ଦେଖୁନ୍, ଏଇଟା ଫଟୋ ଯେନ୍ ଦେଖେଇ ଦଉଛେଁ, ଏଇଟା ଦୁହିଟା ମୋର୍ ଅଜା ଶ୍ୱଶୁର ଆର୍ ମୋର୍ ଆଇ ଶାଶ୍। ଦେଖୁନ୍, ଏଇଟା ମୋର୍ ଆଇ ଶାଶ୍ ରଖ ମାନେ ଡେଥ୍ ହେଇଗଲା ବେଲେ ଆମେ କାମ କିରିୟାତି ଆଇଛୁଁ ବେଲେ ନୁହେଁ ଯାଉଁ ତାହେଲେ ଘରକେ, ସେଥିର ଲାଗି ମୁଇଁ ଭିଡ଼ିଓ ନି ବନାବା। ଏଇଟା ଦେଖୁନ୍, ଏଇଟା ରନ୍ଧା ବଢ଼ା କରୁଛେ ମୁଇଁ। ଦେଖୁନ୍, ନାସ୍ତା ଉସ୍ତା ତ ବନେଇ ସାରିଲୁନ, ଖାଇଲୁନ। ବାକି ଇଟା ଦାଦା ଗୁଟେ ଲାଗି ରଖା ହେଇଛେ। ଆଉ ଚାଉମିନ୍ ବନା ହେଇଥିଲା, ମୋର୍ କାକି ଶାଶୁ ଚାଉମିନ୍ ବନେଇଥିଲେ। ଆଉ ଇଟା ଗୁଟେ କମରା ଦେଖୁନ୍, ଇଟା ଯେନ୍ଟାକି ଆମର୍ ନୁହେଁ ବନାବାର୍ ତାଲି, ଅଧା ବନେଇଛନ୍, ଅଧା ନୁହେଁ ବନାବାର୍। ଦେଖୁନ୍, ଇଟା ଭିତର୍ ଯେନ୍ଟାକି ଆମର୍ ଦେବୀ ଦେବତା ଘର୍ ବୋଲସନ୍ ସେଟା ଏ। ବାକି ଚିନ୍ ନୁହେଁ ବନନ୍, ଯେନ୍ତା ସେନ୍ତା ପଡ଼ିଛେ ସାମାନ। ଆଜ ତ 14 ଦିନ କି କେତେ ହେଲା ବେଲେ ସେଥିର ଲାଗି ସାମାନ ଯାହିଁ ତେହିଁ ପଡ଼ିଛେ, ଥାବେ ନି ରଖବାର୍। ଦେଖୁନ୍, ଏଇଟା ଆଲୁ ବାଇଗଣ ମାନେ ବି ପଡ଼ିଥିଲା ଯେ ସବୁ ଅଛି ଯେହିଁ ତେହିଁ। ଏଇଟା ମୋର୍ କକା ଶ୍ୱଶୁର ଘରର କମରା, ଏଇଟା ବି ନୁହେଁ ବନନ୍ତାଲି, ସବୁ ବନାବେ ଧୀରେ ଧୀରେ କରି। ଦେଖୁନ୍, ଦେଖେଇ ଦଉଛେଁ ସବୁଆଡ଼େ। ଏଇଟା ତାକର କମରା ଏ। ଆଉ ଚାଲୁନ୍, ବାହାରେ ଆଡ଼େ ଟିକେ ଦେଖେଇଦେମି ତାକର ଇଦି। ଦେଖୁନ୍, ଏଇଟା ମୋର୍ କକା ଶ୍ୱଶୁର। ଆଉ ଏଇଟା ନାଇଟି ପିନ୍ଧିଛନ୍, ଏଇଟା ମୋର୍ କାକି ଶାଶୁ। ଆଉ ଏଇଟା ଗେଟ୍ଟା ପୁରା ଯେନ୍ ଦିଶୁଛେ ମୋର୍ ପଛଫାଲେ। ଆଉ ଏଇଟା ପୁରା ଭାଉଁରିଟେ ସବୁଆଡ଼େ। ଦେଖୁନ୍, ଏଇଟା ଭାଉଁରିଟେ, ଏଇଟା ତାକର ଘର ଅଛେ, ଦିବାଲ ଦିଆ ହେଇଛେ। ଦେଖୁନ୍, ଏଇଟା ଗାଈ ବି ରଖିଛନ୍, ଦୁଇ ତିନିଟା ଗାଈ ଅଛନ୍, ଚରି ଯାଇଛନ୍। ଏଇଟା ଛୁଆମାନେ ଦୁଇଟା ଅଛନ୍, ସେଟା ଗୁଟେ ଆଉ ଛେଲ୍ ଛୁଆ ପୁଟେ ବି ଅଛେ। ଦେଖୁନ୍, ଏଇଟା ଇଆଡ଼େ ବଉଁଶ ଗଛ ଅଛି ଏଇଟା ଦେଖୁନ୍, ଆଉ ଲିମ୍ ଗଛ। ଆଉ ଇଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛେ ମୋର୍ ପଛଫାଲେ। ଆଉ ଏଟା ଗୁହାଲ ବି ଅଛେ, ଗାଈ ମାନେ ରହେସନ୍। ମୁଇଁ କହୁଛେ ବେଲେ ନା ମୋର୍ କାକିର ତାକର୍। ଦେଖୁନ୍, ଏଇଟା ମୋର୍ ପଛଫାଲେ ମୋର୍ କାକି, ମୋର୍ ନନା ଶାଶୁ ବି ଅଛନ୍। ଆଉ ଏଇଟା ମୋର୍ କାକି ଶାଶୁର ବୁହେନ୍ ଶାଢ଼ୀ ପିନ୍ଧଛନ୍ ଆଉ କରୁଛ କହିକିନା ହସୁଛନ୍। ତ ଦେଖୁନ୍, ଏଇଟା ଘର ମାନେ ଦେଖୁନ୍, ମୋର୍ କାକି ଶାଶୁ ଘର ବି ଦେଖୁନ୍, ଏଇଟା କେଲା ଗଛ ଲଗା ହେଇଛେ, କେଲା ଫଲିଛେ, ଗାଈ ଖାଇ ଦେଇଛେ ଅଧା। ମୋର୍ ନନ୍ଦକେ ଦେଖେଇଦେଲି ନ, ଆଉ ଟିକେ ଦେଖେଇ ଦଉଛନ୍। ଦେଖୁନ୍, ନେଇ ଆସନ୍ ଟିକେ ହାତେ, ଦେଖୁନ୍ କିନ୍ଦରୁଛନ୍। ତ ମୋର୍ ଭିଡ଼ିଓ ଇନ ତ ନେଇ ରଖେ, ତୁନ୍ ଟିକେ ବନାମି ଯେ ଆପଣମାନଙ୍କୁ ଟିକେ ଦେଖାମି କାଁ ତୁନ୍ ବନାମି। ଫେର୍ ଚାଲୁନ୍ ରନ୍ଧା ଘରକେ ଯିମା। ଦେଖୁନ୍, ଏଇଟା ମୋର୍ କାକି ଶାଶ୍ ଦେଖ ହାଏ କରୁଛନ୍। ଆଉ ଏଇଟା ମୁଇଁ, ମତେ ଏଇଟା ବହ ଏ ତ ମୁଇଁ ତାକର୍ ବେଲେ ମତେ ଅର୍ଡ଼ର ଦଉଛନ୍ ରାନ୍ଧ କହିକରି, ବେଲେ ମୁଇଁ ରାନ୍ଧୁଛେଁ। ଦେଖୁନ୍, ଏଇଟା କଡ଼େଇ ମଡ଼େଇ ଦେଇଛେଁ। ଗ୍ୟାସ୍ ତି ଆମେ ଏଇଠି ବନେଇଥିଲୁ। ଦେଖୁନ୍, କେଡ଼େ କଢ଼େଇ ମଡ଼େଇଥିଲୁ, ଇତି ପୁରା ଚାଉମିନ୍ ଏକ କଢ଼େଇ ବନେଇଥିଲୁ, ସମସ୍ତେ ଖାଇଲୁ। ଆଉ ଫେର୍ ଚାଲୁନ୍, ମୁଇଁ କାଏଁ ତୁ ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ମୁଇଁ କଢ଼େଇ ଗରମ ହେଇଗଲା, ତେଲ ଡାଲି ଦେଇଛେଁ। ଏଇଠି ସୋରଷୋ ଡାଲିଦେମା। ଆର୍ ଇଟା ଦେଖୁନ୍, ମୁଇଁ ଆଲୁ, ମାଖନ୍, ବାଇଗଣ କାଟିଛେଁ, ଇଟାକେ ଡାଲମା। ଦେଖୁନ୍, ମୁଇଁ ଏଇଟା ଡାଲିଦେଲି। ଦେଖୁନ୍, ଏଇଟା ଘାଣ୍ଟି ଘୁଣ୍ଟା ଦେଇକରି ଏଇଟା ଡାକନି ଗୁଟେ ଲଗେଇଦେମା, ସିଝୁଥିବା। କାଣା ଅନା ହେଇଛେ ଦେଖୁନ୍ ଫ୍ରେଣ୍ଡସ୍, କାଣା ଆନିଛୁ ଆମେ। ପୁରା ଏକ ବସ୍ତା ପଚିନି ଆନିଛୁ। ଏଛିନ୍ ପୁରା ରାନ୍ଧମୁ।
ଦେଶୀ କୁକୁଡ଼ା।
ଦେଖୁନ୍, ପୁରା ବସ୍ତା ଦେଶୀ କୁକୁରାର ବି ଆନିଛନ୍।
ଦେଶୀ କୁକୁଡ଼ା।
ଦେଖୁନ୍, ଇଟା ମୋର୍ ନନ୍ଦ ଆର୍ ଇଟା ମୋର୍ ଦିଅର୍ ଖାଡ଼ା ହେଇଛନ୍। ଦେଖୁନ୍, ଇଟା ପିଆଜ, କଞ୍ଚା ମିର୍ଚା ଆଉ ଅଦା ଆଉ ଇଟା ଦେଖୁନ୍ ଲେସୁନ୍ ଡାଲି ଦଉଛେ। ଏଟାକେ ଫେର୍ ଗ୍ରାଇଣ୍ଡର କର୍ମା। ଦେଖୁନ୍, ମୋର୍ ସବଜି ଇଆଡ଼େ ଅଧା ପୁରା ସିଝିଗଲାନ। ଏଇଟା ସିଝୁଥିବା, ତାପରେ ମୁଇଁ ଏଛେନ୍ ମସଲା ବାଟି ଯିମି। ଦେଖୁନ୍, ପୁରା ଅଧା ସିଝିଗଲାନ ସବଜିଟା। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ମିଡ଼ିୟମ୍ ସାଇଜ୍ ଦୁଇଟା ପାତଲଘଣ୍ଟା କାଟିକରି ମୁଇଁ ଡାଲି ଦଉଛେଁ। ଆଉ ଯେନ୍ ଅଦା କାଙ୍କଡ଼ା ଯେନ୍ କାଟିଥିଲି ନା, ମାନେ ବାଟିଥିଲି, ତ ଦେଖୁନ୍, ଇଟାକେ ଡାଲି ଦେମା ଏଛେ। ଦେଖୁନ୍, ଏଇଟା ବାଟିଥିଲାଟା ମୁଇଁ ଡାଲି ଦେମି ତୁନ୍ଥି, ଆଉ ଫେର୍ ସେଟାକେ ଘାଣ୍ଟମା। ତ ଦେଖୁନ୍, ତାପରେ ଏଇଟା ହଳଦୀ ଦେଇଦେମା। ଏଇଟା ମୋର୍ କାକିର ତାକର୍ ବାପା କଥା ଲାଗୁଛନ୍ ସେ ଦିଦି ଘର୍ ସାଙ୍ଗେ, କାକିର ମାର୍ ସାଙ୍ଗେ, ତ ଇଗ୍ନୋର କରବେ ଟିକେ। ଦେଖୁନ୍, ଏଇଟା ମିର୍ଚା ପାଉଡ଼ର, ମୁଇଁ ମିର୍ଚା କମ୍ ଦେଇଛେଁ, କାହେଲେ କି ମିର୍ଚା କଞ୍ଚାଟା ବି ଡାଲି ଦେଇଛେଁ ନା, ସେଥିର ଲାଗି। ତ ଏଇଟା ଦେଖୁନ୍, ଧନିଆ ପାଉଡ଼ର ଟିକେ ଡାଲି ଦେମା, ବେଶୀ ନେଇ ଦଉଁ, କମ୍ ଦେମା। ଆଉ ଫେର୍ ଚାଲୁନ୍ ଇଟାକେ ଘାଣ୍ଟମା। ଦେଖୁନ୍, ଇଟା ଗୁଟେ ମସଲା, ଇଟା ମାନେ ସବଜି ମସଲା। ଇଟା ପରେ ମୋର୍ କାକି ଶାଶ୍ କହୁଛନ୍ ଖଡ଼ଗପୁରର ତାକର୍ ମା ଆନି ଦେଇଛନ୍। ତ ଇଟା ସବଜି ମସଲା ଟିକେ ଡାଲି ଦେମା। ଫେର୍ ଦେଖୁନ୍, ଏଥି ନୁନ୍ ଟିକେ ଦେଇଦେମା ସ୍ୱାଦ ଅନୁସାର ଯେନ୍ତା ଲାଗ୍ବା, ଆଉ ଘାଣ୍ଟି ଦେମା। ଦେଖୁନ୍, କେନ୍ତା ତୁନ୍ଟା ପୁରା କଲରଫୁଲ୍ କେନ୍ତା ବଢ଼ିଆ ଦିଶୁଛେ। ତ ଏଇଥି ଫେର୍ ଢାକନ୍ ଗୁଟେ ଢାକିଦେମା। ତ ଦେଖୁନ୍, କଷି ହେଇଗଲାନ ଆମର୍ ମସଲା। ଆଉ ଏଇଟା ସେଇ ପାନି ଟିକେ ଦେଇଦେମା, ଗ୍ରାଇଣ୍ଡର କରିଥିଲି ଏଇଟା, ଏତେ ଡାଲି ଦେମା, ସିଝବା। ଆଉ ଟିକେ ଘାଣ୍ଟି କରି ଢାକିଦେମା। ତ ଦେଖୁନ୍, ଇଟା ମୋର୍ ନନ୍ଦ ଦେଖଉଛନ୍ ବୁନ୍ଦି ସିଓ ଖାଉଛେ କହିକରି ଇଟା ଆଉ ଧରିଛନ୍। ଧର ବେଟା, ଧର। ହଁ, ଖ। ହଁ, ଖ। ହଁ। ଦେଖୁନ୍, ଇଟା ପାନି ଦେଇ ଦେଇଛେ, ଢାକନା ଢାକିଦେମା। ଦେଖୁନ୍, ପୁରା ତୁନ୍ ମୋର୍ ହେଇଗଲା। ଏଇଟା ଓହ୍ଲେଇ ଦେମା। ତ ଆଜିର ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି ଜରୁର କହିବେ। ଲାଇକ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆର୍ ଯେନ୍ ଆପଣମାନଙ୍କୁ ଦେଖେଇଥିଲି ସେ ପଚନି ଯେନ୍ ବସ୍ତି ଆନିଛୁ, ହେଥିର୍ ଭିଡ଼ିଓ ମୁଇଁ କାଲ୍କେ ଦେମି। ଆଉ ଭିଡ଼ିଓ ତ ଲମ୍ବା ହେଇଯିବା। ଆଉ ଆହୁରି ଭିଡ଼ିଓ ମାନେ ବନେଇଛେଁ ଯେ ଆପଣମାନଙ୍କୁ ମୁଇଁ ଦେତେଲ୍ ଯିମି, ଆପଣମାନେ ଦେଖତେଲ୍ ଯିବେ।